ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣୀ ଘଣ୍ଟିଖାଲ ଗ୍ରାମରେ ଆତଙ୍କ ସୃଷ୍ଟି କରିଥିବା ପାଗଳ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ଏବେ ଆଉ ଏକ ମାଙ୍କଡ଼ର ଖୋଜା ଚାଲିଛି। 15 ଦିନ ହେବ ଗ୍ରାମରେ ଦୁଇଟି ମାଙ୍କଡ଼ ଆତଙ୍କ ସୃଷ୍ଟି କରୁଥିବା ବେଳେ 7ରୁ ଅଧିକ ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ପରେ ମାଙ୍କଡ଼କୁ ଧରିବା ପାଇଁ ନନ୍ଦନକାନନରୁ ସ୍ୱତନ୍ତ୍ର ଟିମ୍ ଆସି ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିଛି। ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ଖୁଣ୍ଟୁଣୀ ରେଞ୍ଜର ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ନୀଳକଣ୍ଠ, ଲୋକମାନେ ଟିକେ ଆଶ୍ୱସ୍ତ ବର୍ତ୍ତମାନ ଅଛନ୍ତି କି? କାରଣ ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିବାରେ ସଫଳ ହୋଇଛି ବନ ବିଭାଗ।
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଲୋକମାନେ ଏକ ପ୍ରକାର ଆଶ୍ୱସ୍ତି ଅଛନ୍ତି, କାରଣ ଦୀର୍ଘ 15 ଦିନ ହବ ଯେଉଁଭଳି ଭାବରେ ଖୁଣ୍ଟୁଣୀ ରେଞ୍ଜର ଯୋଉ ଘଣ୍ଟିକାଲ ଗାଁ ରହିଛି, ଏକ ପ୍ରକାର ସମସ୍ତଙ୍କ ଘରର ତାଟି କବାଟ ବନ୍ଦ ହୋଇଯାଇଥିବା ବେଳେ ଘରର କବାଟ ଦେଇ ଲୋକମାନେ ରହୁଥିଲେ। କାରଣ ଯୋଉ ମାଙ୍କଡ ପଲ ଭିତରେ ଯୋଉ ମାଙ୍କଡ ମାନେ ଉତ୍ପାତ କରୁଛନ୍ତି, ଗୋଟିଏ ପାଗଳ ମାଙ୍କଡ ଅଛି ଯିଏକି ପାଖାପାଖି ଅନେକ ଲୋକଙ୍କୁ କାମୁଡି ଆହତ କଲାଣି, ଯୋଉଥିପାଇଁ ଅନେକ ଲୋକ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଯେତେବେଳେ ଘରୁ
କେତେ ଲୋକ ପାଖାପାଖି ଆହତ ହୋଇଛନ୍ତି ଏଥିରେ ମାଙ୍କଡ଼ କାମୁଡ଼ରେ?
ପାଖାପାଖି 10 ଜଣରୁ ଉର୍ଦ୍ଧ୍ୱ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 7ରୁ ଅନେକ ଲୋକ ଡାକ୍ତରଖାନା ଚିକିତ୍ସିତ ହୋଇଛନ୍ତି। ତେବେ ପୁରା ଗାଁରେ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଏକ ଭୟର ବାତାବରଣ ଖେଳିଯାଇଛି, ଯେଉଁଥିପାଇଁ ଘରୁ ମଧ୍ୟ କେହି ବାହାରୁ ନଥିଲେ। ତେବେ ଯେହେତୁ ବାରମ୍ବାର ଅଭିଯୋଗ ପରେ ବନ ବିଭାଗ ନନ୍ଦନକାନନର ଏକ ସ୍ୱତନ୍ତ୍ର ଟ୍ରାଙ୍କୁଲାଇଜ ଟିମ୍ ଆସିବା ସହିତ ଆଜି ମାଙ୍କଡକୁ ଟ୍ରାଙ୍କୁଲାଇଜ କରିବା ପାଇଁ ସଫଳ ହୋଇଛି। ଗତ 3 ଦିନ ଧରି ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ ରହିଥିଲା, ସେ ମାଙ୍କଡ ଉପରେ ନଜର ଦେଇଥିଲେ, ତାକୁ ଟ୍ରାକ୍ କରାଯାଉଥିଲା କେଉଁ ଜାଗା ରହୁଛି। ଆଜି ସକାଳୁ ଯୋଉ ସ୍ୱତନ୍ତ୍ର ଟିମ୍ ମାଙ୍କଡକୁ ଖୋଜି ସଫଳ ହୋଇଥିଲା ଏବଂ ତାକୁ ସଫଳ କରିବା ପରେ ଏବେ ଗାଁରେ ଏକ ପ୍ରକାର ଆଶ୍ୱସ୍ତି ଲୋକମାନେ ଅନୁଭବ କରୁଛନ୍ତି।
ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ହୋଇନଥିବେ, କାରଣ ଆହୁରି ଗୋଟିଏ ମାଙ୍କଡ଼ ମଧ୍ୟ ରହିଛି ଧରା ପଡିନି ଯୋଉଟା। ଏ ତ ଗୋଟିଏ ମାଙ୍କଡ଼ ଟ୍ରାଙ୍କୁଲାଇଜ କରାଯାଇଛି।
ନିଶ୍ଚିତ ଭାବରେ, ଯେହେତୁ ଏଇ ଯୋଉ ମାଙ୍କଡ ପଲ ବର୍ତ୍ତମାନ ଗାଁର ଚାରିପକ୍ଷେ ଘେରି ରହିଛନ୍ତି ଏବଂ ଫସଲର ଅମଳ ସମୟରେ ଏଇ ମାଙ୍କଡ ପଲ ଆଖପାଖ ଜଙ୍ଗଲରୁ ଯୋଉ ରହିଛି ତା ଭିତରୁ ଗାଁକୁ ଆସନ୍ତି ଏବଂ ଏଇ ଯୋଉ ଦୁଇଟି ମାଙ୍କଡ ଆତଙ୍କ ରଚେଇଥିଲେ, ତା ଭିତରୁ ଗୋଟିଏ ଯିଏ ପାଗଳ ମାଙ୍କଡ ବୋଲି ଯାହାକୁ ଲୋକମାନେ କହୁଛନ୍ତି, ଯିଏ ଲୋକମାନଙ୍କୁ କାମୁଡୁଥିଲା ଯୋଉ ମାଙ୍କଡ, ସେଇ ମାଙ୍କଡକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବାରେ ବନ ବିଭାଗ ସଫଳ ହେଇଛି। ଅନ୍ୟ ମାଙ୍କଡଟିକି ଖୋଜା ମଧ୍ୟ ଚାଲିଛି। ଯଦିଓ ମାଙ୍କଡ ପଲ ଭିତରେ ସେଇ ମାଙ୍କଡଟି ରହିଯାଇଛି, ତେବେ ବନ ବିଭାଗର ଯୋଉ କହିବା କଥା,
ନିହାତି ନୀଳକଣ୍ଠ, ଗୋଟିଏ ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରା ପରେ ଲୋକମାନେ ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନୀଳକଣ୍ଠ।